ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ନେଇଯିବି। ଦେଖନ୍ତୁ, ଏଇଟା ହେଲା ଦୟାନଦୀ ରଙ୍ଗବଜାର, କେତେ ସୁନ୍ଦର ନଜାରା।
ସୋ ଗାଇଜ୍, ଭୁବନେଶ୍ୱରରେ ଯେଉଁମାନେ ରହୁଛ, ଯଦି ଆପଣଙ୍କୁ ପୁରା ଖତରନାକ ଆଉ ଆପଣଙ୍କୁ ପୁରା ପିଓର ଗାଁର ଖାଇବା ଖାଇବାର ଅଛି, ଭେଜିଟେବୁଲ୍ସ ବଗେରା, ଦେନ୍ ଆପଣ ଆସିଯିବେ ରଙ୍ଗ ବଜାର। ଜାଣିଥିବେ, ଆମର ଟଙ୍କପାଣି ରୋଡ଼ ସାଇ ମନ୍ଦିର ପରେ। ଆଉ ଏତେ ସୁନ୍ଦର ପୁରା ପିଓର ଗାଉଁଲି ଜିନିଷ ଏଠି ମିଳିଯିବ ତମକୁ।
ଦେଖନ୍ତୁ, ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ଜହ୍ନି, ତା ସହିତ ଭେଣ୍ଡି, ତା ସହିତ ପୁରା ଦେଶୀ ପୋଟଳ, କାଙ୍କଡ଼ ଆଣ୍ଡ ମକା ଆଣ୍ଡ ପିଜୁଳି ବହୁତ ବଢ଼ିଆ ଥିଲା। ଶାଗ ବହୁତ ସାରା ଭେରାଇଟିଜ୍ର। ତ ସେଥିରୁ ମୁଁ କିଛି କିଛି ନେଇକି ଗଲି ଖାଇବା ପାଇଁ। ଆଣ୍ଡ ସେଠୁ ଆସିଲି, ଟିକେ ଭାବିଲି ମାଛ ନେଇଯିବା। ଆଣ୍ଡ ଏଠି ଦେଖିଲି ଦେଶୀ ମାଛ, ତେଲାପିଆ, ପ୍ରନ୍, ଇଲିଶି ବି ଥିଲା। ତ ମୁଁ ସବୁ ନେଇକି ଆସିଗଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ପିଓର କି ସୁନ୍ଦର ଲାଗୁଛି ଭେଜିଟେବୁଲ୍ସ। କାକୁଡ଼ି ବି ବହୁତ ଫ୍ରେଶ୍ ଥିଲା। ଆଉ ତା ସହିତ ଟିକେ ପ୍ରନ୍ ଆଉ ଇଲିଶି ନେଇ ଆସିଲି। ହଳଦୀ, ଲଙ୍କା, ଲୁଣ ଦେଇକି ତାକୁ ରସିଦେଲି। ଦେନ୍ ବର୍ତ୍ତମାନ ଆଇଟମ୍ ରେଡ଼ି। ଦେଖନ୍ତୁ, କେତେ ପ୍ରକାର ଇଲିଶି, ସାଲାଡ଼ ଆଣ୍ଡ ଏଠି ପୋଟଳ ଭଜା ଆଉ ସଲରା ଫଲରା ଯାହା ଥିଲା ସବୁ ଗୁଡ଼ାକ ରେଡ଼ି କରିଦେଲି। ବର୍ତ୍ତମାନ ବସିକି ଆରାମସେ ଖାଇବି ଟିକେ ଶାନ୍ତିରେ।
Good night.